ନମସ୍କାର ଦର୍ଶକ ବନ୍ଧୁ, ଆଜି ଫେବୃଆରୀ ମାସ 9 ତାରିଖ 2022 ମସିହା ବୁଧବାର, ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ମଳ, ମକର 27 ଦିନ, କୃତିକା ବୃଷ ରାଶି। ଆଜି ପ୍ରଥମେ ଦୈନିକ ରାଶିଫଳରେ ଆମେ ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସହକର୍ମୀମାନଙ୍କ ସହ ଶତ୍ରୁତା ଦୂର ହେବା ଫଳରେ ଚାକିରି କ୍ଷେତ୍ରରେ ଆପଣଙ୍କର ଉଚ୍ଚ ସମ୍ମାନ ପାଇବେ। ବ୍ୟବସାୟ ସମ୍ବନ୍ଧିତ ଯାତ୍ରା ଆପଣଙ୍କୁ ବାହାରକୁ କରିବାକୁ ପଡ଼ିପାରେ ବା ଯାତ୍ରା ଫଳରେ ଆପଣଙ୍କୁ ଉତ୍ସାହିତ ହେବେ। ମନ ମଧ୍ୟରେ ଅନେକ ସମସ୍ୟାର ସମାଧାନ ହୋଇ ପରିବାରରେ ହସଖୁସି ବାତାବରଣ ଖେଳିଯିବ। ଧାର୍ମିକ କ୍ଷେତ୍ରରେ ମନ ବଳାଇବେ। ନୂତନ କାର୍ଯ୍ୟ ପାଇଁ ଆପଣ ଆଶାୟୀ ହେବେ। ରାଜନୀତିରେ ଉଚ୍ଚ ଆଶା ହେବା ସହ ସଫଳ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଆପଣ ବାପା ମା ଗୁରୁଜନଙ୍କୁ ପ୍ରଣାମ କରି ଆଜି କାମରେ ବାହାରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶିର ଜାତକମାନଙ୍କ ପାଇଁ। ସେମାନେ ସମସ୍ତ କାର୍ଯ୍ୟ ଆଜି ସୁରୁଖୁରୁରେ ପୂର୍ଣ୍ଣ ହେବା ସହ ରାଜନୀତିରେ ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହେବା ସହ ପଦପଦବୀ ମଧ୍ୟ ଲାଭ କରିବାର ସୁଯୋଗ ମିଳିବ। ଆପଣଙ୍କର ସୁଖ ସମ୍ପତ୍ତି ଲାଭ ଓ ସାହାଯ୍ୟ ପ୍ରାପ୍ତି ହେବା ସହ କର୍ମକ୍ଷେତ୍ରରେ ବନ୍ଧୁବାନ୍ଧବମାନଙ୍କର ବା ବନ୍ଧୁମାନଙ୍କର ଲାଭ କିମ୍ବା ପଦୋନ୍ନତିର ସୂଚନା ମଧ୍ୟ ପାଇପାରିବେ। ବ୍ୟବସାୟରେ ଆପଣ ଆଜି କର୍ମତତ୍ପର ରହିବା ସହ ଋଣ ପ୍ରାପ୍ତି ହେବାର ଯୋଗ ଅଛି। ଉଚ୍ଚ ସମ୍ମାନ ଲାଭ ସହିତ ଆପଣଙ୍କ ମନରେ ଉତ୍ସାହ ପ୍ରାପ୍ତ ହେବେ। ମିଷ୍ଟାନ୍ନ ଭୋଜନ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଆୟ ଅଧିକ ହେବ ବ୍ୟୟ ଅପେକ୍ଷା। ହସ ଖୁସିରେ ସମୟ ବିତିବ। ଆପଣ ଆଜି ପ୍ରତିକାର ସ୍ୱରୂପ ତୁଳସୀର ମାଟି ମୁଣ୍ଡରେ ଧାରଣ କରି ଆଜି ବାହାରକୁ ଯାଆନ୍ତୁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷ, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବା ସହ ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା କିମ୍ବା ସାକ୍ଷାତକାର ଆଦିରେ ସଫଳ ହେବେ। ବିଚାର ବିଭାଗ ରାୟ ଆପଣଙ୍କ ସପକ୍ଷରେ ଆଜି ଯିବ। ଆଉ ଉଚ୍ଚପଦସ୍ଥ ଅଫିସରମାନେ ସନ୍ତୋଷ ହେବେ ଆପଣଙ୍କ କାର୍ଯ୍ୟରେ। ଆଉ ବ୍ୟବସାୟରେ ପରିଶ୍ରମର ମୂଲ୍ୟ ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେଲେ ମଧ୍ୟ ବ୍ୟୟଭାର ଟିକେ ଅଧିକ ହେବ। ଅତ୍ୟଧିକ ପରିଶ୍ରମ ହେତୁ ଆପଣଙ୍କର ଶାରୀରିକ ପୀଡ଼ା ଆଜି ଅନୁଭବ କରିବାର ଅଛି। ଆପଣ ଆଜି ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦେଇ ବାହାରକୁ ବାହାରନ୍ତୁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବା ସହ ମାନସିକ ସନ୍ତୁଳନ ମଧ୍ୟ ଉତ୍ତମ ରହିବ। ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ। ଆଜି କର୍ମକ୍ଷେତ୍ରରେ ସରକାରୀ ଚାପ ପଡ଼ିଲେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟବସାୟରେ ଆପଣଙ୍କର କ୍ଷତି ଅପେକ୍ଷା ଲାଭର ପରିଣାମ ବା ପରିମାଣ ଅଧିକ ହେବ। କିନ୍ତୁ ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେବା ସହ ସୁସମ୍ବାଦ ପାଇ ମନ ମଧ୍ୟରେ ଖୁସି ଅନୁଭବ କରିବେ। ଇଚ୍ଛାଶକ୍ତି, କାମଧନ୍ଦାରେ ମନ ଆଜି ଆପଣଙ୍କର ବିଶେଷ ଭାବେ ସେମିତି ଲାଗିବ ନାହିଁ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟରେ ବିଭିନ୍ନ ପ୍ରକାରର ସମସ୍ୟା ଆପଣଙ୍କୁ ଆଜି ଦେଖାଦେଇପାରେ। କୌଣସି ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆପଣଙ୍କୁ ଆଜି ସତର୍କତାର ସହିତ ଘରୁ ବାହାରିବାକୁ ହେବ। ଘରୁ ବାହାରିଲା ବେଳେ ଆପଣ କିଛି ବୁଲା କୁକୁରଙ୍କୁ ହେଉ କିମ୍ବା ଗାଈଙ୍କୁ ଖାଦ୍ୟ କିଛି ଦେଇ ଘରୁ ବାହାରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବା ସହ ମାନସିକ ଶାନ୍ତି ଫେରିବ ଆଉ ଆପଣଙ୍କର ଅନେକ କାର୍ଯ୍ୟ ଭଲରେ ସମ୍ପାଦିତ ହେବ। ତେବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଅକ୍ଷୁଣ୍ଣ ରହିବା ସହ କିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇପାରେ। କର୍ମକ୍ଷେତ୍ରରେ ପଦୋନ୍ନତିର ସଂକେତ ପ୍ରାପ୍ତି ହେବ। କିଛିଟା ବିବାଦୀୟ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଆପଣଙ୍କର ଦୂର ହେବା ସହ ଧନ ଆଗମନର ନୂତନ ସ୍ରୋତ ଆଜି ଖୋଲିଯାଇପାରେ ଏବଂ ବିଦ୍ୟାର୍ଥୀମାନେ ବିଶେଷ କ୍ଷେତ୍ରରେ ଆଜି ସଫଳ ହେବେ ସହ ଲଟେରୀ, ଜୁଆ, ସଟ୍ଟା ଓ ସେୟାର ମାର୍କେଟରେ ଆପଣଙ୍କୁ ଆଜି ଅର୍ଥ ବିଶେଷ ଲାଭ ହେବାର ଯୋଗ ଅଛି। ସବୁ ଦିଗରୁ ଶୁଭ ସମାଚାର ପାଇ ଆପଣ ଆଜି ମନ ଭିତରେ ଖୁସି ଅନୁଭବ କରିବେ। ନୂତନ କର୍ମନିଯୁକ୍ତି ମଧ୍ୟ ପାଇବାର ସମ୍ଭାବନା ଦେଖାଯାଏ। ଆପଣ ଆଜି ଘରୁ ବାହାରିଲା ବେଳେ କିଛି ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାଇ ଘରୁ ବାହାରନ୍ତୁ। ଦେଖନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବିଶେଷ ଭାବରେ କର୍ମଚାରୀମାନେ ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ପ୍ରିୟ ବନ୍ଧୁ ବା ମିତ୍ରମାନଙ୍କ ଠାରୁ ଆଜି ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ।
ପୂର୍ବ କଳହର ସମାଧାନ ମଧ୍ୟ ଆଜି ହୋଇପାରେ। ପ୍ରେମିକ ପ୍ରେମିକାମାନେ ପ୍ରେମ ସମ୍ବନ୍ଧୀୟ କ୍ଷେତ୍ରରେ ସଫଳ ହେବା ସହ କିଛି ଲୌହ ଜାତୀୟ ଦ୍ରବ୍ୟ, କାଷ୍ଠ ଉପକରଣ ଇତ୍ୟାଦି ବ୍ୟବସାୟୀମାନେ ଆଜି ଅଧିକ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ କିଛି କୂଟନୀତିକ ବା କୂଟନୀତିଜ୍ଞମାନଙ୍କର ପ୍ରରୋଚନାରେ କିଛି ପ୍ରୟୋଗ କରି କି ନିଜର କିଛି କୂଟନୀତି ପ୍ରୟୋଗ କରି ଆପଣ ପ୍ରଶଂସିତ ହେବା ସହ ଆପଣ ଆଜି ଅନେକ କ୍ଷେତ୍ରରେ ସଫଳତା ହାତେଇବେ। ବିଶେଷ ଭାବରେ ଆପଣ ଆଜି ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟ ଠାରୁ ଆଜି ଦୂରରେ ରହନ୍ତୁ। ଆଉ ଘରୁ ବାହାରିଲା ବେଳେ ଆପଣ ପିତାମାତାଙ୍କର ଆଶୀର୍ବାଦ ନେଇ ଘରୁ ବାହାରନ୍ତୁ। ଆପଣଙ୍କର ଦିନଟି ବିଶେଷ ଭାବରେ ଭଲରେ କଟିବ। ତେବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନେ। ତୁଳା ରାଶିର ବ୍ୟକ୍ତିବିଶେଷ ଆଜି ଅନେକ ସମସ୍ୟାର ସମାଧାନ ହୋଇ ପରିବାରରେ ହସ ଖୁସିରେ ବାତାବରଣ ଖେଳିଯିବା ସହ କିଛିଟା ନୂତନ ଗୃହ ଉପକରଣ କିଣିବାକୁ ସୁଯୋଗ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଆପଣ ଚଳଚଞ୍ଚଳ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବେ। ଶତ୍ରୁମାନେ ବିପଦରେ ପକାଇବାକୁ ଚେଷ୍ଟା କରି ମଧ୍ୟ ଆଜି ସେମାନେ ବିଫଳ ହେବେ। କିଛି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ଆଜି ବୃଦ୍ଧି ହେବା ସହ ଉଚ୍ଚାଧିକାରୀ, ସହକର୍ମୀ, ଭାଇ ବନ୍ଧୁ ବା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କ ମନକୁ ଆଜି ମନୋବଳକୁ ବଢ଼ାଇ ଦେଇପାରେ। କିଛି ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ମୂଳରେ କିଛି ଶର୍କରା ବା ଗୁଡ଼ ଥୋଇ ଘରୁ ବାହାରନ୍ତୁ। ଦେଖନ୍ତୁ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ବିଛା ରାଶିର ବ୍ୟକ୍ତିବିଶେଷ ଆଜି ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବା ସହ ସେମାନଙ୍କର ଦାମ୍ପତ୍ୟ ସୁଖ ବୃଦ୍ଧି ହେବା ସହ ପରିବାରରେ କିଛିଟା ଯାହା ମନୋମାଳିନ୍ୟ କିମ୍ବା ଆର୍ଥିକ ସଙ୍କଟ ଥିବ ତାହା ଦୂରେଇ ଯିବାର ଅବସର ପ୍ରାପ୍ତି ହେବ। ଆପଣଙ୍କୁ ରାଜନୀତି କ୍ଷେତ୍ରରେ ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ଆପଣଙ୍କର ସମ୍ଭବ ହୋଇପାରିବ। ଗୃହସ୍ଥମାନେ ନୂତନ ଯୋଜନା ପ୍ରସ୍ତୁତ କରିବେ। ମାନସିକ ଏକାଗ୍ରତା ରଖିପାରିବା ସହ ବ୍ୟବସାୟରେ ଆପଣଙ୍କର ସାମାନ୍ୟ ଲାଭ, ଶରୀର ପୀଡ଼ା, ଶତ୍ରୁ ବୃଦ୍ଧି, କେତେକ କ୍ଷେତ୍ରରେ ଭଲ କାମ କରି ମଧ୍ୟ ବଦନାମ ହେବାକୁ ପଡ଼ିପାରେ। ଆପଣଙ୍କର ମାନସିକ ସନ୍ତୁଳନ ଟିକେ ଖରାପ ରହିବ। ତେଣୁ ଆପଣ ଆଜି ଘରୁ ବାହାରିଲା ବେଳେ କିଛି କୁଆ ବା ପାରାଙ୍କୁ ଶସ୍ୟ ଦେଇ ଘରୁ ବାହାରନ୍ତୁ। ମାତା ପିତାଙ୍କର ପ୍ରଣାମ କରି ଘରୁ ବାହାରନ୍ତୁ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ତେବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପ୍ରଥମେ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବା ସହ ତାଙ୍କର ନୂତନ ଆୟ ପନ୍ଥା ପାଇବାର ବା ପ୍ରାପ୍ତି ହେବ। ଧନଧାନ୍ୟରେ ଗୋ ସମ୍ପଦ ବୃଦ୍ଧି, ଭୂମି ଆଉ ବସ୍ତ୍ରଭୂଷଣ, ବାହନ ଆଦି ପ୍ରାପ୍ତି ହେବାର ଯୋଗ ରହିଅଛି। ବ୍ୟବସାୟରେ ସେମାନଙ୍କୁ ଆଜି ଉତ୍ତମ ରୋଜଗାର ହେବା ସହ କର୍ମକ୍ଷେତ୍ରରେ ଉନ୍ନତି ଓ ପଦୋନ୍ନତିର ସୂଚନା ପାଇବେ। ରାଜନୀତି କ୍ଷେତ୍ରରେ ନିଜର ପ୍ରତିଷ୍ଠା ଫଳରେ ଆପଣ ଜନସାଧାରଣଙ୍କର ମନ କିଣିପାରିବା ସହ ଆପଣ ଅନ୍ୟମାନଙ୍କ ସହିତ ଭଲରେ ସମୟଟି ବିତିବ। ଆଜି ପାରିବାରିକ ଜୀବନରେ କୌଣସି ବିଶୃଙ୍ଖଳା ସେମିତି ଦେଖାଯିବ ନାହିଁ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆଜି ସଫଳତା ହାସଲ କରିବାକୁ ପ୍ରଚେଷ୍ଟା କରିବେ। ବନ୍ଧୁବାନ୍ଧବଙ୍କର ସହଯୋଗ ମଧ୍ୟ ଆଜି ପ୍ରାପ୍ତି ହେବ। ଆପଣ ଯାହା କିଛି ମନ ମାନସିକ ସ୍ଥିତି ରହିବ, ସେଥିପାଇଁ ଆପଣ ଘରୁ ବାହାରିଲା ବେଳେ ପ୍ରତିକାର ସ୍ୱରୂପ ହଳଦୀକୁ ଚନ୍ଦନ କରି ମୁଣ୍ଡରେ ଲଗାଇ ଆଜି ଘରୁ ବାହାରକୁ ବାହାରନ୍ତୁ। ଦେଖନ୍ତୁ ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବା ସହ ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବ। ଧୈର୍ଯ୍ୟ ଓ ସହନଶୀଳତା ଯୋଗେ ଯଶ ମିଳିବା ସହ ବନ୍ଧୁଙ୍କ ନିମନ୍ତ୍ରଣ ପାଇ ଆପଣ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟରେ ଆପଣ ନିଜର ଯୋଜନା ମୁତାବକ କାମ କରିବେ। କର୍ମଚାରୀମାନଙ୍କୁ ଭରସା କଲେ କୌଣସି ପ୍ରକାର ଅସୁବିଧା ଆପଣଙ୍କର ଆଜି ହେବ ନାହିଁ। ଆପଣ ଆଜି ଆବଶ୍ୟକ ମୁତାବକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପରେ ଆପଣଙ୍କର ଆଜି ହେବା ସହ ଆପଣଙ୍କର ବିଶେଷ ଭାବରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଭଲ ସଫଳତା ପ୍ରାପ୍ତି ହେବ। ଆପଣ ଘରୁ ବାହାରିଲା ବେଳେ ମହୁ ଟିକେ ଖାଇ ଘରୁ ବାହାରନ୍ତୁ। ଦେଖନ୍ତୁ ଆପଣଙ୍କର ଦିନଟି ଅତ୍ୟନ୍ତ ମଙ୍ଗଳମୟ ହେବ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ। ସେମାନଙ୍କର ସାମାଜିକ ପତିଆରା ଅମଳିନ ରହିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାପଢ଼ି ଆଜିରେ ମନ ଦେବେ। କର୍ମକ୍ଷେତ୍ରରେ ସେମାନଙ୍କର କଠିନ ପରିଶ୍ରମ ଆଗ ଅପେକ୍ଷା ଅଧିକ ଟିକେ କରିବାକୁ ପଡ଼ିବ। ପରିବାରରେ ମାନମନାନ୍ତର ଦୂର ହେବା ସହ ଆପଣ ରାଜନୀତି କ୍ଷେତ୍ରରେ ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ଆପଣଙ୍କ ପାଇଁ ସମ୍ଭବ ହେବ। କିଛି ବୁଝି ବିଚାରି ଆପଣଙ୍କୁ ଆଜି କାମ କଲେ ଯାଇ କିଛି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଆପଣ ଲୋକଙ୍କ ଆପଣା ଲୋକମାନଙ୍କୁ ମଧ୍ୟରୁ କେହି ଆପଣଙ୍କୁ କିଛି କ୍ଷୟକ୍ଷତି ଘଟାଇବାର ଉଦ୍ୟମ ଆଜି କରିବେ, କିନ୍ତୁ ତାହା ପରୋକ୍ଷରେ ସମାଧାନର ବାଟ ମିଳିଯିବ। ଆପଣ କିନ୍ତୁ ପ୍ରତିକାର ସ୍ୱରୂପ କିଛି ଅସହାୟ ବ୍ୟକ୍ତିଙ୍କୁ ବା ଅସହାୟ ଜନ୍ତୁଙ୍କୁ, ପଶୁଙ୍କୁ କିଛି ଖାଦ୍ୟ ଖାଇବାକୁ ଦେଇ ଯାଆନ୍ତୁ କିମ୍ବା ସାହାଯ୍ୟ କରନ୍ତୁ। ଦେଖନ୍ତୁ ଆପଣଙ୍କ ଦିନ ମଙ୍ଗଳମୟ ହେବ। ତେବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନେ। ବିଶେଷ ଭାବରେ ମୀନ ରାଶିର ବ୍ୟକ୍ତିବିଶେଷ ଆଜି ସେମାନଙ୍କର କିଛି ସୁନ୍ଦର, ସବୁକିଛି ସୁନ୍ଦର ଆଜି ଦେଖାଯିବା ସହ ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଓ ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ଆପଣଙ୍କର ସୁଚାରୁ ରୂପେ କରିପାରିବେ। ପ୍ରବାସ ଯାତ୍ରାରେ ଆପଣ ଲାଭବାନ ହେବା ସହ କିଛି ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବାର ସୁଯୋଗ ପ୍ରାପ୍ତି ହେବ। ଆପଣ କିଛି ପୁରାତନ ରୋଗ ଥିବ ତାହାର ସେଥିରେ ଆଜି ଉପଶମ ପ୍ରାପ୍ତି ହେବେ। ବାଦ ବିବାଦ, ପରୀକ୍ଷା ଆଦିରେ ମାନେ ସଫଳତା ହେବା ସହ ଉଚ୍ଚାଧିକାରୀମାନଙ୍କ ସହ କର୍ମକ୍ଷେତ୍ରରେ ସହଯୋଗ କରିବେ। ଆପଣ ଟିକେ ଗଙ୍ଗା ଜଳ ସେବନ କରି ଘରୁ ବାହାରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ଥିଲା ସମସ୍ତଙ୍କର ରାଶିଫଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।